ଅଯୋଧ୍ୟା ରାସ୍ତାରେ ଡିଜିଟାଲ ଝୋଟି, ମନମୁଗ୍ଧ ହେଲେ ଭକ୍ତ। ଅଯୋଧ୍ୟାର ଗଳିରେ ଏବେ ଅତି ସୁନ୍ଦର ଦୃଶ୍ୟ ଦେଖିବାକୁ ମିଳିଛି। ଡିଜିଟାଲ ଝୋଟିରେ ସଜା ହୋଇଥିବା ରାସ୍ତା ଭକ୍ତଙ୍କୁ ମନମୁଗ୍ଧ କରୁଛି। ହନୁମାନଗଢ଼ି ମନ୍ଦିରରେ ପ୍ରବେଶ ମାର୍ଗରେ ପ୍ରସ୍ତୁତ ହୋଇଥିବା ଏହି ଡିଜିଟାଲ ଝୋଟି ଅତି ଆକର୍ଷଣୀୟ ଲାଗୁଛି। ପ୍ରଥମ ଥର ପାଇଁ ଅଯୋଧ୍ୟାରେ ଏଭଳି ଡିଜିଟାଲ ରଙ୍ଗୋଲି ପ୍ରସ୍ତୁତି ହୋଇଛି। ସହରକୁ ସୁନ୍ଦର କରି ସଜାଇବା ସହ ରାମଲାଲାଙ୍କ ପାଖକୁ ଆସୁଥିବା ଭକ୍ତଙ୍କୁ ସ୍ୱାଗତ କରିବା ପାଇଁ ଏହାକୁ ପ୍ରସ୍ତୁତ କରାଯାଇଛି। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ଏ ଡିଜିଟାଲ ରଙ୍ଗୋଲି ଅତି ସୁନ୍ଦର ଏବଂ ଏଥିରେ ଅଯୋଧ୍ୟାର ବାତାବରଣ ଆହୁରି ଭକ୍ତିମୟ ହୋଇଯାଇଛି। ଭକ୍ତଙ୍କ କହିବା ଅନୁସାରେ ଏହି ରଙ୍ଗୋଲିକୁ ଦେଖିବା କ୍ଷଣି ଉତ୍ସାହ ଆହୁରି ବଢ଼ିଯାଉଛି। କହି ରଖୁଛୁ, 22 ଜାନୁଆରୀରେ ଅଭିଷେକ ସମାରୋହ ପରେ 23 ଜାନୁଆରୀରେ ମନ୍ଦିର ଦ୍ୱାର ଭକ୍ତଙ୍କ ପାଇଁ ଖୋଲି ଦିଆଯାଇଥିଲା। ଏଥିରେ ଦେଶର କୋଣ ଅନୁକୋଣରୁ ଭକ୍ତ ଛୁଟି ଆସିଥିଲେ। ଏପର୍ଯ୍ୟନ୍ତ ପ୍ରାୟ 22 ଲକ୍ଷରୁ ଅଧିକ ଶ୍ରଦ୍ଧାଳୁ ରାମଲାଲାଙ୍କୁ ଦର୍ଶନ କରିବାକୁ ପହଞ୍ଚି ସାରିଛନ୍ତି। Bureau report, Now Odisha News.
Latest news update ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।